ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସରକାରଙ୍କ ସହଯୋଗରେ ମାସିକ ରୋଜଗାର କରିହେବ 30,000 ଟଙ୍କା। ଜାଣନ୍ତୁ କ'ଣ ରହିଛି ବିଜନେସ୍ର ମଡେଲ। ବିଜନେସ୍ କରିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଯଦି ଆପଣ ଚାକିରି ବଦଳରେ ନିଜେ ନିଜ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଦୀ ସରକାରଙ୍କ ଏହି ସ୍କିମ୍କୁ ନିଶ୍ଚୟ ଭାବରେ ଆପଣାନ୍ତୁ। କେନ୍ଦ୍ର ସରକାର 2020 ସୁଦ୍ଧା 2500ଟି ଜନ ଔଷଧ କେନ୍ଦ୍ର ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରତି ବ୍ଲକରେ ଲୋକମାନଙ୍କୁ ଶସ୍ତା ଔଷଧ ଯୋଗାଇ ଦେବା ପାଇଁ ଜନ ଔଷଧ କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଅଛି। ଲୋକଙ୍କ ପାଖରେ ସ୍ୱଳ୍ପ ଦାମରେ ସଠିକ୍ ଔଷଧ ପହଞ୍ଚାଇବା ମୋଦୀ ସରକାରଙ୍କ ଲକ୍ଷ୍ୟ ରହିଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଜନ ଔଷଧ ସେଣ୍ଟର ପାଇଁ ଆବେଦନ କରିପାରିବେ। କିଏ ଖୋଲିପାରିବେ ଏହି ଜନ ଔଷଧ କେନ୍ଦ୍ର? ପ୍ରଥମେ ତ ବେରୋଜଗାର ଫାର୍ମାସିଷ୍ଟ, ବେରୋଜଗାର ଡାକ୍ତର ଏବଂ ଦ୍ୱିତୀୟରେ ଟ୍ରଷ୍ଟ, ଏନ୍ଜିଓ, ଘରୋଇ ହସ୍ପିଟାଲ, ସ୍ୱୟଂ ସହାୟକ ଗ୍ରୁପ, ତୃତୀୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ସଂସ୍ଥା। ଏହି ଦୋକାନ ଖୋଲିବା ପାଇଁ 120 ବର୍ଗ ଫୁଟର ଜାଗା ମଧ୍ୟ ଦରକାର। କେନ୍ଦ୍ର ଦେବ ସହାୟତା। ଜନ ଔଷଧ କେନ୍ଦ୍ରରେ ବିକ୍ରି ହେଉଥିବା ଔଷଧରେ ଦୋକାନୀ 20% ଲାଭ ପାଇବ। ଏହାପରେ ଫ୍ରେଣ୍ଡସ୍, ମୋଟ ବିକ୍ରିର 15% ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ଆକାରରେ ମିଳିବ। ଏହି ଇନସେଣ୍ଟିଭ୍ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଇନସେଣ୍ଟିଭ୍ ରାଶି ସର୍ବମୋଟ 2,50,000 ଟଙ୍କା ହୋଇଯିବା ପରେ ଆଉ ମିଳିବ ନାହିଁ। ଏହି ଜନ ଔଷଧ ଦୋକାନ ଖୋଲିବା ପାଇଁ ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ଫର୍ମକୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ଡିସ୍କ୍ରିପସନରେ ମୁଁ ଏହି ଭିଡ଼ିଓର ଲିଙ୍କ ମଧ୍ୟ ଦେଇଦେବି। ଫ୍ରେଣ୍ଡସ୍, ଏହାକୁ ପୂରଣ କରିବା ପରେ ଫର୍ମରେ ଲେଖାଯାଇଥିବା ଠିକଣାକୁ ଆପଣ ଆବେଦନ ପଠାଇ ପାରିବେ। ଫ୍ରେଣ୍ଡସ୍, ଏହିପରି ପ୍ରକାରରେ ସରକାରଙ୍କ ସହଯୋଗରେ ମାସିକ ରୋଜଗାର କରିହେବ 30,000 ଟଙ୍କା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।